ନୂଆବର୍ଷକୁ ନେଇକି ସବୁଆଡ଼େ ଉତ୍ସାହ, ନୂଆ ଉଦ୍ଦୀପନା ଏବଂ ନୂଆ ଆଶା ଏବଂ ନୂଆବର୍ଷକୁ କଟକଣା ଭିତରେ ମଧ୍ୟ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଅନେକ ଉତ୍କଣ୍ଠା। ତେବେ ରାଉରକେଲାରେ କିଭଳି ଚିତ୍ର ରହିଛି, ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ତେବେ ରାଉରକେଲାରେ କିଭଳି ଚିତ୍ର, ନୂଆବର୍ଷକୁ କିଭଳି ଲୋକମାନେ ପାଳନ କରୁଛନ୍ତି, କିଭଳି 2020କୁ ବିଦାୟ ଦେଇକି 2021କୁ ସ୍ୱାଗତ କରୁଛନ୍ତି?
ଉଦିତ ନାରାୟଣ, ଆପଣଙ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା ରହିବ ନବବର୍ଷର। ଏବଂ ଆମେ ଏବେ ଆମ୍ବାଗାନରେ ରହିଛୁ ଏବଂ ଏକ ଫୁଲ ଦୋକାନ ସମ୍ମୁଖରେ ରହିଛୁ। ଯେହେତୁ ଏଠି ଦୁଇ ତିନୋଟି ଫୁଲ ଦୋକାନ ଅଛି, ଆପଣ ଦେଖିପାରୁଛନ୍ତି। ଯେହେତୁ ଫୁଲ ଦୋକାନକୁ ଆସୁଛନ୍ତି ଯେଉଁମାନେ ରାଉରକେଲା ବାସିନ୍ଦା ରହିଲେ, ଯେହେତୁ ଗତକାଲି ସନ୍ଧ୍ୟା 7ରୁ ହିଁ କର୍ଫ୍ୟୁ ଭଳିଆ ଜାରି ରହିଥିଲା ପରିସ୍ଥିତି ସକାଳ 5ଟା ଯାଏଁ। ଏବେ ଯେହେତୁ ନୂଆ ସୂର୍ଯ୍ୟ ଉଦୟ ହୋଇଛି, 2021 ମସିହା ପହଞ୍ଚି ସାରିଛି ଆମ ସମସ୍ତଙ୍କ ପାଖରେ, ତେବେ କେମିତି କି ୟାକୁ ସ୍ୱାଗତ କରାଯାଉଛି ଆମେ ପ୍ରତିକ୍ରିୟା ନେବା। ଯେ 2021 ମସିହା ଆସିଛି, 2020 ମସିହା ସମସ୍ତଙ୍କୁ କଷ୍ଟ ଦେଇଛି, ସେ ଗରିବ ହଉ ଧନୀ ହଉ ସବୁ ବର୍ଗ ଲୋକ ଏଥିରେ ପାଇଛନ୍ତି। 2021ରେ କ'ଣ ଆଶା?
ଆଶା ତ ଆମେ ରଖିଛୁ ଯେ 20ରେ ବହୁତ ହଇରାଣ ହରକତ ସମସ୍ତେ ହେଲେ, 21ରେ ଯେମିତିଆ ସମସ୍ତେ ସୁରୁଖୁରୁରେ ଚଳନ୍ତୁ, ଦେଶବାସୀ ଭଲରେ ଚଳନ୍ତୁ, ଆମେ ବି କେମିତିଆ ଭଲରେ ରହିବୁ, ସମସ୍ତ ପରିବାର ବର୍ଗ ଯେମିତି ଭଲ ରହିବେ, ସେଇଥିପାଇଁ ଆମର ଆଶା ଚିନ୍ତା ଅଛୁ। ଆଉ
ଆପଣ କ'ଣ କହିବା ପାଇଁ ଚାହିଁବେ, ଯେହେତୁ 2021 ମସିହା ଆସି ସାରିଛି, ଆମେ କେମିତି ସ୍ୱାଗତ କରିବା? ଯେହେତୁ କରୋନା ମଧ୍ୟ ଯାଇନାହିଁ ସମ୍ପୂର୍ଣ୍ଣ ରୂପରେ, କରୋନାକୁ ମଧ୍ୟ ନେଇକି ଚାଲିବାକୁ ପଡ଼ିବ।
ବିଶ୍ୱ ମହାମାରୀ ଏବେ 2020ରେ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ଏଇ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ସେମାନେ ମୃତ୍ୟୁକୁ ଅପେକ୍ଷା ପାଖରେ ଆସି ପହଞ୍ଚୁଛି। ତେଣୁ ବିଶ୍ୱବାସୀ ଚାହୁଁଛନ୍ତି ଯେ ଯେଉଁ ବାହାରିଛି ହଉ ଗଭର୍ଣ୍ଣମେଣ୍ଟ ଯେଉଁ ଭ୍ୟାକ୍ସିନ୍ ବାହାର କରିଛନ୍ତି, ଯଦି ଆମ ପାଖରେ ପହଞ୍ଚେ ତାହେଲେ ଆମ୍ଭେମାନେ କ'ଣ କରିବୁ ନା ସେଥିରୁ ତ୍ରାହି ପାଇବୁ। ତେଣୁ ସମୁଦାୟ ବିଶ୍ୱ ଏବେ ଯେଉଁ କରୋନା କବଳିତରେ ଅଛି, 2021ରେ ଭାବୁଛନ୍ତି ଆମେ ନିଶ୍ଚୟ କରୋନାରୁ ମୁକ୍ତ ହେବୁ। ତେଣୁ ଏଇ ବିଶ୍ୱବାସୀଙ୍କୁ ଏଇ ଖବର ଦେଉଛି ଯେ ଈଶ୍ୱର ଯଦି ପ୍ରକୃତରେ ସନ୍ତାନମାନଙ୍କୁ ଚାହାନ୍ତି ବଞ୍ଚାଇବା ପାଇଁ, ତାହେଲେ ନିଶ୍ଚୟ ସେମାନଙ୍କୁ ବଞ୍ଚେଇକି ରଖନ୍ତୁ ଏବଂ ବିଶ୍ୱ ଆଉ ଥରେ ହସଫୁଲ୍ଲିତ ହୋଇଉଠୁ।
ଆପଣ ଉଦିତ, ଆଉ କିଛି ପ୍ରତିକ୍ରିୟା ନେବା ଯେ ଯଦି ଦେଖିବେ ଯୁବବର୍ଗଙ୍କ ପାଇଁ ଗୋଟେ ଫୁଲ ଟିକେ ଗୋଟେ ବହୁତ ସଉକ ଥାଏ କି ଯୁବବର୍ଗ ପାଇଁ, ଆପଣ ମଧ୍ୟ ଯୁବକ ଆସିଛନ୍ତି କିଣିବା ପାଇଁ?
ହଁ, ସେଟା ଗୋଟେ ଆସିଛି ଫୁଲ ନେବା ପାଇଁ। ଫୁଲର ତ ବହୁତ ବହୁତ ଭଲ ସଂକେତ ଦିଏ ଫୁଲ, ହଁ, ମଧୁରତାର ସଂକେତ ଦିଏ। ତ ସେଇଥିପାଇଁ ଯେହେତୁ କରୋନା ମହାମାରୀ ତ 2020ରେ ବହୁତ ଲୋକଙ୍କର ଧନ ଜୀବନକୁ ନେଇଯାଇଛି, କିନ୍ତୁ ଭଗବାନଙ୍କ ପାଖରେ ଆଶା କରୁଛି, ଠାକୁରଙ୍କ ପାଖରେ ଏ ଆଶା ରଖୁଛି କି ଯେ କମ୍ ସେ କମ୍ 2021 ସମସ୍ତଙ୍କ ପାଇଁ ଶୁଭମୟ ସମୃଦ୍ଧିମୟ ହେଉ ଆଉ ସମସ୍ତଙ୍କ ପାଇଁ ଖୁସିର ଲହରୀ ଆଣିଦେଉ।
ନିଶ୍ଚୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ଦୋକାନୀ ତାଙ୍କର ମଧ୍ୟ ବ୍ୟବସାୟ ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଯେଉଁ ଦେଖିବେ ଯେଉଁ ଫୁଲ ଯେଉଁ ଆଜି ନୂଆ ବର୍ଷ ପାଇଁ କିଣାକିଣି କେମିତି କରୁଛନ୍ତି, ବେପାର ଠିକ୍ ଚାଲିଛି?
ବେପାର ତ ଏମିତି କରୋନା ପାଇଁ କିଛି ଚାଲୁନି, ଆଉ କ'ଣ କରିବା?
ଯେହେତୁ ଲୋକମାନଙ୍କର ଆସୁଛନ୍ତି।
ଆସୁଛନ୍ତି, ହଁ, ଆସୁଛନ୍ତି, ନେଉଛନ୍ତି।
ରେଟ୍ କେମିତି ରହିଛି ଫୁଲ ଗୁଡ଼ିକ?
ରେଟ୍ ତ ଏବେ ବହୁତ ଅଛି, 25 ଟଙ୍କା, 30 ଟଙ୍କା ଏମିତି ଗୋଟେ ଗୋଟେ ରୋଜ ହେଇଗଲା। ରେଟ୍ ଏବେ ବହୁତ ଅଛି।
ଉଦିତ ନାରାୟଣ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଫୁଲ ଯେ ଗୋଟେ ବହୁତ ଭଲ ସଂକେତ ଦିଏ, ତେଣୁକରି ସକାଳୁ ସକାଳୁ ମନ୍ଦିର ତ ଯାଇଛନ୍ତି, ଯେହେତୁ ମନ୍ଦିର ଆମ ରାଉରକେଲା ସହରରେ ମନ୍ଦିର ଖୋଲି ନାହିଁ ଉଦିତ ନାରାୟଣ, ତେଣୁକରି ମନ୍ଦିର ଯାଇପାରି ନାହାନ୍ତି ରାଉରକେଲା ବାସିନ୍ଦା, ତେଣୁକରି ଫୁଲ କିଣି ନିଜର ଯେଉଁ ବନ୍ଧୁବାନ୍ଧବ ଏବଂ ନିଜର ପରିଜନକୁ ଫୁଲ ଦେଇକି ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି। ଉଦିତ।
ନିହାତି ପବନ, ପ୍ରଥମ ଦିନରେ ସମସ୍ତେ ପୁଷ୍ପଗୁଚ୍ଛ ଦେଇ ନିଜର ଯେଉଁ ପରିବାର ରହିଛନ୍ତି, ଗୁରୁଜନ ରହିଛନ୍ତି, ସମ୍ପର୍କୀୟ କିମ୍ବା ଅଫିସରେ କଲିଗ୍, ଏମାନଙ୍କୁ ଫୁଲ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି, ନୂଆବର୍ଷକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ନୂଆବର୍ଷ କିଭଳି ରହିଛି ରାଉରକେଲାରେ ସେ ନେଇ ଅଧିକ ସୂଚନା ଦେଉଥିଲେ।